ୟୁକେର ରୟାଲ ମିଣ୍ଟ ପକ୍ଷରୁ ପ୍ରସ୍ତୁତ ଏକ ସୁନା ଗଣେଶକୁ ନେଇ ସାରା ଦେଶରେ ଜୋର ଧରିଛି ଚର୍ଚ୍ଚା। ଆସନ୍ତା ଅଗଷ୍ଟ 31ରେ ହେବାକୁ ଥିବା ଗଣେଷ ଚତୁର୍ଥୀ ଦିନ ଏହି ମୂର୍ତ୍ତିକୁ ୟୁକେ ବଜାରରେ ଦେଖିବାକୁ ମିଳିବ। ଏହି ମୂର୍ତ୍ତିରେ 24 କ୍ୟାରେଟ୍ ବିଶିଷ୍ଟ ସୁନା ମୁଦ୍ରା ବ୍ୟବହାର କରାଯାଇ ଏହାକୁ ପ୍ରସ୍ତୁତ କରାଯାଇଛି। ଏହି ମୂର୍ତ୍ତିଟି କୋଟି କୋଟି ଭାରତୀୟଙ୍କୁ ଆକର୍ଷିତ କରିବ। ଏହି ମୂର୍ତ୍ତି ପାଇଁ 20 ଗ୍ରାମ ତଥା ଆନୁମାନିକ 999.9 ପରିମାଣର ସୁନା ବ୍ୟବହାର କରାଯିବ, ଯାହାକି ଗତବର୍ଷ ଦୀପାବଳିରେ ଏକ ଲକ୍ଷ୍ମୀ ମୂର୍ତ୍ତି ପାଇଁ ଏହି ପରିମାଣର କିଛି ସୁନା ବ୍ୟବହାର କରାଯାଇଥିଲା। ହିନ୍ଦୁ ସମାଜରେ ଗଣେଶ ପୂଜା ବେଶ୍ ଲୋକପ୍ରିୟ ତଥା ବିଦ୍ୟାଦାତା ହୋଇଥିବାରୁ ଏହାକୁ ଅତି ଆକର୍ଷିତ କରିବା ପାଇଁ ଏଭଳି ପ୍ରସ୍ତୁତ କରାଯାଇଛି ବୋଲି ରୟାଲ ମିଣ୍ଟ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ପ୍ରଥମ ଥର ପାଇଁ ମହାଦେବଙ୍କ ପୁତ୍ର ଗଣେଶଙ୍କୁ ଏଭଳି ଭାବେ ପ୍ରସ୍ତୁତ କରାଯାଉଛି। ଆଉ ଏହି ମୂର୍ତ୍ତି ଲୋକମାନଙ୍କୁ ବେଶ୍ ଆକର୍ଷିତ କରିବା ସହିତ ଲୋକପ୍ରିୟତା ସାଉଁଟିବା ନେଇ ରୟାଲ ମିଣ୍ଟ ଆଶା ରଖିଛି। Bureau report, News 8 Odia.